ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏ ଭିଡ଼ିଓଟା ହଉଛେ କାଲିର ଭିଡ଼ିଓ, ଦେଖୁନ୍। ଆଉ ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତିରିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଏଇଟା ମୁଇଁ କାଲି ଭିଡ଼ିଓଟା ଆଜିକା ଦଉଛେଁ। ଆଉ କାଲି ଏଇଟା ସକାଲୁ ମୁଇଁ ବନଉଥିଲି ସୁଜିର ଉପମା, ସୁଜି ଉପମା ଯେନ୍ଟା ଆଉ ମାନେ ନୁନିଆଟା ନେଇକେ ହେଟା ଚିନି ନାଇଁ ଦେଲାଟା ଏନ୍ତାଟା। ଆଉ ଏଇଟା ମୁଇଁ ଫାଷ୍ଟରୁ ସୁଜିକେ ଭାଜିଦେଲି ଆଉ ଗୋଟେ ଥାଲିରେ ଏଇଟା ରଖିଦେଇଛେଁ ସାଇଡ଼୍ରେ। ଆଉ ତାପରେ ଫିର୍ କଢ଼େଇ ବସେଇକିରି ଏଇଟା ତେଲ୍ ଦେଇଦେଲି। ତାରପରେ ତେଲ୍ ଟିକେ ଗରମ ହେଲା କି ଏଇଟା ଜିରା ଯୋଡ଼େ ଦେଇଦେଲି। ଆଉ ଉପମାରେ ଜିରା ଦେଲେ ତାର୍ ଫ୍ଲେଭରଟା ଭଲ୍ ଲାଗ୍ସି, ଜିରା ଫ୍ଲେଭରଟା। ତ ଏଇଟା ଜିରା ଯୋଡ଼େ ଦେଇ ଦଉଛେଁ। ତାପରେ ଦେଇଦେବି ପିଆଜ। ଏଟା ସବୁ ମୁଇଁ କାଟି କାଟି ରଖିଥିଲି। ଦେଖୁନ୍, ପିଆଜ ଏଇଟା କାଟିଥିଲି। ତାପରେ ଆଲୁକେ ବି ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ତାପରେ ଗାଜର, କ୍ୟାପ୍ସିକମ୍ ଏଇଟା ସବୁ କାଟି ଦେଇଥିଲି। ଆଉ ଆହୁରି ବି ଦେଲେ ହେସି, ଗୋବି, ଫୁଲକୋବି, ମଟର, କାଣା କାଣା ଏନ୍ତା। ଆଉ ଯେତେ ପନିପରିବା ଦେଲେ ହେତେ ଭଲ୍ ଏ। ବାକି ମୋର୍ ପାଖେ ନାଇଁ ହେତ୍କି ଥିଲା, ତ ମୁଇଁ ହେତ୍କି ଦେଇଥିଲି। ଆଉ ଏଇଟା ପିଆଜକେ ଭାଜୁଛେଁ। ଦେଖୁନ୍, ପିଆଜ ଟିକେ ଭାଜି ହେଲା ପରେ ତାପରେ ବାକି ଜିନିଷ୍ ଦେମା। ଏଇଟା ମିର୍ଚା ଯୋଡ଼େ ଦେଇଦେଇଛେଁ, କଞ୍ଚା ମିର୍ଚା ଯୋଡ଼େ କାଟିକରି ଦେଇଦେଲି। ଆଉ ତାପରେ ଏଇଟା ଭେସୁଙ୍ଗା ପତର୍ ଟିକେ ବି ଦେଇଦେବି। ଭେସୁଙ୍ଗା ପତର୍ ଦେଲେ ବି ଭଲ୍ ଲାଗ୍ସି ଉପମାରେ। ଭେସୁଙ୍ଗା ପତର୍ଟା ଦେଖୁନ୍ ଦେଇ ଦଉଛେଁ। ତାରପରେ ଏଇଟା ପିଆଜକେ ବେଶୀ ଲାଲ୍ ନାଇଁ କରୁଁ, ଟିକେ ଜଷ୍ଟ ଇଏ ହେଇଗଲେ, ଭାଜି ହେଇଗଲେ ତାପରେ ବାକି ପନିପରିବା ଯେନ୍ଟା କଟା ହେଇଛି ସେଟାକେ ଦେଇଦେବି। ଦେଖୁନ୍, ଏଇଟା ଆଲୁକେ ଦେଇ ଦଉଛେଁ ଫାଷ୍ଟ। ଆଲୁ ଦେଇଦେଲି। ତାରପରେ ଫିର୍ ଏଇଟା ଦେଲି ଗାଜର, ଆଉ ତାରପରେ ଏଇଟା ଦେଲି କ୍ୟାପ୍ସିକମ୍। ଏନ୍ତା ଏଇଟା ସବୁକେ ଦେଇଦେଲି। ଆଉ ସବୁକେ ଏଇଟା ଏକା ସାଙ୍ଗେ ଭାଜ୍ବି। ସବୁ ଟିକେ ଭାଜି ହେଇଯିବା। ତାପରେ ଭାଜିଲେ ତ ସବୁ ସିଝିଯିବା। ସିଝିଗଲେ ତାପରେ ପାଏନ୍ ଦେବି ଆଉ ସୁଜିକେ ଦେବି। ଆଉ ମୁଇଁ ଏନ୍ତା କରି ତ ଉପମା ବନାସି। ଆପଣମାନେ କେନ୍ତା ବନାସନ୍ କମେଣ୍ଟରେ ବତାବେ। ଏନ୍ତା ବନାସନ୍ କି ଆର୍ କିଛି ଅଲଗା ତାର ମାନେ ପ୍ରୋସେସ୍ ଅଛି କି କାଣା ଯେ, ମତେ କମେଣ୍ଟ ମାଧ୍ୟମରେ ବତାବେ। ଆଉ ମୁଇଁ ଯେନ୍ତା ଜାନ୍ଲି ହେନ୍ତା କରିଛେଁ, ମାନେ ଏନ୍ତା ମୁଇଁ ଜାନିଛେଁ କହୁନ୍ ତ, ଯେବେ ବନାଲେ ବି ଏନ୍ତା ହିସାବେ ବନାସି। ଦେଖୁନ୍, ଏଇଟା ଏନ୍ତା ବନଉଛେଁ ମୁଇଁ। ତାପରେ ଏଇଟା ସବକେ ଘାଣ୍ଟି ଦେଲି ଆଉ ଢାପି ଦେଇଛେଁ ସିଝିଯିବା ବୋଲି। ତାପରେ ସିଝିଲାନ, ଟିକେ ଜଷ୍ଟ ସିଝି ଆସିଲାନ, ତାପରେ ଏଇଟା ବାଦାମ ଯୋଡ଼େ ବି ଦେଇ ଦଉଛେଁ, କଞ୍ଚା ବାଦାମ ମଞ୍ଜି ଯେନ୍ଟା, ସେଟା ବି ସାଙ୍ଗେ ସିଝିଯିବା ସବୁ। ତାରପରେ ଏଇଟା ସବୁ ଦେଖୁନ୍ ସିଝି ସୁଝା ଗଲା। ମୁଇଁ ତାପରେ ଏଥି ଦେଇ ଦଉଛେଁ ପାଏନ୍, ଯେତ୍କି ସୁଜି ଥିବା ସୁଜି ଅନୁସାରେ ସୁଜିକେ ଜାନିକରି ତାରପରେ ପାଏନ୍ ଦେଇଦେମା। ଆଉ ତାପରେ ଏଥି ଫେର୍ ହଲ୍ଦି ଟିକେ ଆଉ ନୁନ୍ ଟିକେ ଦେଇଦେମା। ହଲ୍ଦି ଦେଲେ କଲର୍ଟା ଭଲ୍ ହେବା, ନହେଲେ ମାନେ ପୁରା ସେ ହ୍ୱାଇଟ୍ ବାଗିର୍ ଗୋଟେ ନା କେନ୍ତା ଦିସ୍ବା, ଭଲ୍ ନାଇଁ ଲାଗେ। ହଲ୍ଦି ଟିକେ ଦେଇଦେଲେ ହଳଦିଆ କଲର୍ଟା ଆସିଲେ ଭଲ୍ ଦିସ୍ବା, ଉପମା ବାଗିର୍ ଲାଗ୍ବା ହେଲେ। ଦେଖ, ଏଇଟା ହଲ୍ଦି ଟିକେ ଦେଇଦେଲି, ତାପରେ ନୁନ୍ ବି ଦେଇଦେବି ସେଥିରେ। ଦେଖ, ଏଇଟା ନୁନ୍ ଦେଇଦେଲି। ନୁନ୍ଟା ବି ସବୁ ପନିପରିବାକେ ମାନେ ସେଇଟା ହେଇଯିବା, ଭେଦିଯିବା। ଆଉ ପାନିଟା ବି ଫୁଟ୍ବା, ସିଝିଯିବା ସବୁ। ସୁଜିକେ ଦେଇଦେବି। ଢାପିଦେବି ଟିକେ ବେଲେ ଜଲ୍ଦି ପାନିଟା ଫୁଟିଯିବା। ଦେଖୁନ୍, ଏଇଟା ଟିକେ ଢାପିଦେଲି। ତାପରେ ଏଇଟା ଦେଖୁନ୍, ପାନି ଫୁଟିଗଲାନ। ତାରପରେ ଏଇଟା ସୁଜିକେ ମୁଇଁ ଦେଇ ଦଉଛେଁ।
ତାପରେ ଦେଖୁନ୍, ସୁଜିଟା ଦେଇଦେଲି। ଆଉ ଏଇଟା ଘାଣ୍ଟି ଦଉଛେ ଭଲ୍ କରି ସବୁଆଡ଼ୁ। ଆଉ ଏଇଟା ମାନେ ପାଏନ୍ ଜହ ହେଇଗଲା ଆମେ ତାର୍ ଲାଗୁଥିସି, ବାକି ନା ହୁଏ। ସୁଜିଟା ସିଝବା କି ନି ବେଲେ ସବୁ ପାଏନ୍ ଆବଜର୍ଭ କରିନେବା ସବୁ। ଦେଖୁନ୍, ସୁଜିଟା ବହୁତ ପାଏନ୍ ସେଟା କର୍ସି, ସୋକ୍ କର୍ସି। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲା ସୁଜି ଉପମା। ଆଉ ମୁଇଁ ପହଲାରୁ ଦେଖିଲି କି ବହୁତ ପାନିଆ ହେଇଯିବା କାଏଁଗା ବୋଲୁଥିଲି, ଦେଖଲା ବେଲେ ସବୁ ସୁଜି ପାଏନ୍ ଘିଚି ନେଲା ସବୁ। ଆଉ ଏଟା ଦେଖୁନ୍, ସୁଜିଟା ବି ଭଲ୍ କରି ସିଝିଯିବା ନା ବେଲେ ବଢ଼ିଆ ମସ୍ତ ଏଇଟା ହେଇଯିବା ଉପମା। ଦେଖୁନ୍, ରେଡ଼ି ହେଇଗଲା ଏଇଟା ଉପମା। ତାରପରେ ଏଇଟା ମୁଇଁ ଏଇଟା ଉପମା ରେଡ଼ି ହେଇଗଲାନ। ତାପରେ ତାର ବାପାକେ ଦେବି ଖାଇବାର୍ ଲାଗି। ଦେଖୁନ୍, ଏଇଟା ହେଇଗଲା ଉପମା। ଆଉ ଏଇଟା ମୁଇଁ ଖାଲି ନୁନ୍ ଦେଇଥିଲି, ଆଉ ଚିନି ଟିକେ ଦେଲେ ବି ଭଲ୍ ଲାଗ୍ସି। ଯାହାର ଯେନ୍ତା ପସନ୍ଦ କହନ୍ ତ, ଯାହାକେ ଇଚ୍ଛା ଲାଗ୍ବା ଚିନି ଟିକେ ବି ଦେଇଦେବେ ବୋଲେ ନୁନ୍ ଆଉ ଚିନି ଦୁହିର ଟେଷ୍ଟଟା ଆସ୍ବା ନା, ଭଲ୍ ଲାଗ୍ସି। ବେଶୀ ନାଇଁ, ଟିକେ ହେନ୍ତା କମ୍ ଜାନିକରି ଚିନି ଟିକେ ଦେଲେ ଭଲ୍ ଲାଗ୍ସି। ହେଇଗଲା ରେଡ଼ି ଉପମା। ତାପରେ ଏଇଟା ମୁଇଁ ଗିନାଥି ଟିକେ ବାଢ଼ିଦେବି, ତାର୍ ବାପାକେ ଦେବି ଖାଇବାର୍ ଲାଗି। ସବୁଦିନ କେତେ ବାହାରୁ ଘିନି ଘିନି ଆନ୍ମା କହିଲି, ଆଉ ଏଇଟା ମୁଇଁ ଘରେ ଟିକେ ବନେଇ ନେଲି ସୁଜି ଉପମା। ଆଉ ତାର୍ ବାପା ଟିକେ ଖେତ୍ ଖଲା କାମ୍ କରସନ୍ କିନି ବେଲେ ଏନ୍ତା ଉପମା କାଁ କାଁ ଟିକେ ତାକର୍ ପେଟ୍ ନାଇଁ ପୁରେ ବୋଲି ଆମେ ବାଧ୍ୟ ଘିନି ଆନ୍ସୁଁ। ବାକି ଇଟା ନାଇଁ ଆନୁ ବୋଇଲୁ, ଉପମା ଆମ ନିନି ଖାଉଛେ। କେନ୍ତା ଲାଗୁଛି ବୋଇଲି, ଭଲ୍ ଲାଗୁଛି ବୋଇଲା।
ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆଜିକା ଦେଖୁନ୍, ବହୁତ ଲେଟ୍ ହେଇଗଲାନ। ଇହାଦେ ମୁଇଁ ଏଇଟା ଗାଧଲି, ପୂଜାପୂଜି କଲି, ଆଉ ସକାଳୁ ସୁଜି ଉପମା କରିଥିଲି ବେଲେ ଟିକେ ଖାଇଛେଁ। ଆଉ ଫେର୍ ରନ୍ଧାବଢ଼ା କରବାର୍ ଅଛି, ନୁହେଁ କରି ପଖାଲ ଖାଲି ଓହ୍ଲେଇ ନେଇଛେଁ। ପଖାଲ କରବୁ ବୋଲି କହିଲେ ତାର୍ ବାପା, ବେଲେ ପଖାଲ ଟିକେ କରିଦେଇଛେଁ। ଆଉ କାଣା କାଣା ଭଜା ଭୁଜି କରବି। କୋବି ଆନିଛେଁ, ଦେଖୁନ୍ ଏଇଟା ଫୁଲକୋବି। ଫୁଲକୋବି କେଜି 80 ଟଙ୍କା, ଅଧା କେଜି ଆନିଛେଁ 40 ଟଙ୍କା, ତିନିଟା ଉଠିଛେ ମାତ୍ର। ଅଧା କେଜିକେ ତିନିଟା। ଆଉ ଏଇଟା କଞ୍ଚା ମିର୍ଚା, ଭେଣ୍ଡି। ତ ଏଇଟା ଭଜା କର୍ମା। ଆଉ ଉଠବାର୍ ଲେଟ୍ ହେଲେ ସବୁ କାମ ଲେଟ୍ ହେସି। ମୁଇଁ ଟିକେ ଆଜି ଲେଟ୍ରେ ଉଠଲି ତ ହେଥିର୍ଲାଗି। ଆଉ ଗୁଟେ ଲେଟ୍ରେ ଉଠିଲେ ବି ଲେଟ୍ ହେସି, ଆଉ ଟିଫିନ୍ ପତ୍ର ବନାଲେ ବି ଲେଟ୍ ହେସି, ଗଧା ପଧା। ତ ଆଜକା ସୁଜି ଉପମା ବନାଲି ବେଲେ ହେଥିର୍ଲାଗି ଲେଟ୍ ହେଇଗଲା। ତ ଆଗ୍କେ କାଣା କାଣା କରବି ଆପଣମାନଙ୍କୁ ସବୁ ଦେଖାବି, ଦେଖିବେ ଆଉ ଭଲ୍ ଲାଗଲେ ଲାଇକ୍ ଟେ କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ତାପରେ ମୁଇଁ ଗାଧି ପାଧି ସାରିକିରି ସବୁ ମୋର୍ ପୂଜା ପାଠ ସବୁ କରି ସାରିଲି। ଆଉ ଖାନା ପିନା କରିକିରି ଫେର୍ ଏଇଟା ରନ୍ଧା ବଢ଼ାରେ ଲାଗିଗଲି। ଦେଖୁନ୍, ଏଇଟା ଭାତ ହେଇଥିଲାନ, ଦାଏଲ୍ ବି ହେଇଥିଲାନ। ଏଇଟା ଦାଏଲ୍କେ ମୁଇଁ ପରଜି ଦଉଛେଁ। ଦାଏଲ୍ ପରଜି ସାରିଥିଲି ନ ଏଇଟା। ତାପରେ ନାଇଁ, ଦାଏଲ୍ ନାଇଁ ରାନ୍ଧିଥିନ, ପଖାଲ୍ କରିଥିଲି। ସୋର୍ ନାଇଁ ହେବାର୍। ପଖାଲ୍ ଭାତ କରିଥିଲି ତ ଦାଏଲ୍ ନାଇଁ ରାନ୍ଧି। ମୁଇଁ ଏଇଟା ଖାଲି ଆଲୁ ଆଉ ଫୁଲକୋବିର ଭଜା କରବି ଆଉ ଶାଗ୍ ରାନ୍ଧବି, ମୂଲା ଏଇ କାଣା କି ମୁନଗା ଶାଗ୍ ଟିକେ ରାନ୍ଧବି। ପଖାଲ୍ ଭାତ ଦାଏଲ୍ ନା ଖାନ୍ କିଏ, ମନ୍ ନା କରନ୍ ବେଲେ ଦାଏଲ୍ ମୁଇଁ ନାଇଁ ରାନ୍ଧି, ଖାଲି ଭଜା ଆଉ ଶାଗ୍ ଟିକେ କରିଦେଇଥିଲି। ତ ଦେଖୁନ୍, ଏଇଟା ଆଲୁ ଫୁଲକୋବି କାଟି ଦେଇଥିଲି, ତାହାକେ ଏଇଟା ଦେଇଦେଲି ଧୁଇକରି, ଆଉ ଏଥି ହଲ୍ଦି ଟିକେ ଦେଇଦେବି ଆଉ ନୁନ୍ ଟିକେ ଦେଇଦେବି। ଆଉ କୋବି ଆଲୁ ଟିକେ ସିଝିଗଲେ ତାରପରେ ମସଲା ଟିକେ ଦେବି। ଇହାଦେ ନୂଆ ନୂଆ ମିଲୁଛେ ନା କୋବି ମାନେ, ତ ବହୁତ ରେଟ୍ ହେଇଛେ, 60 ଟଙ୍କା, 80 ଟଙ୍କା ଏନ୍ତା ହେଇଛେ। ଆପଣମାନଙ୍କର ଆଡ଼େ କେତେ ହେଇଛେ କମେଣ୍ଟରେ ବତାବେ। ଆମର ଏଠି ତ ବହୁତ ହେଇଛେ ରେଟ୍। ମୂଲା ବି ଦେଖୁନ୍ ତ କେତେ ରେଟ୍ ହେଇଛେ, କେଜି 40 ବୋଲୁଛନ୍। ଫୁଲକୋବି ବି 80, ଏନ୍ତା ହେଇଛେ। ସବୁ ଜିନିଷ୍ ପୁରା କେତନି ରେଟ୍ ହେଇଛେ, କେବେ ଶସ୍ତା ହେବା ଯେ କି ଜାନେ। ଶସ୍ତା ବେଲେ କେତେ କାଣା ଶସ୍ତା, ବେଶୀ ଶସ୍ତା ନାଇଁ ହୁଏ ହେନ୍ତା, 10-20 କମ୍ ହେବା ବେଲେ ହେବା। କାଣା ହେଲେ ଖାଇବେ ଯେ। ଆଉ ପନିପରିବା ଟିକେ ନାଇଁ ଖାଇଲେ ବି ହେବା କେଁ? ଯେନ୍ତି ହେଲେ ଖାଇବାର୍କେ ପଡ଼ବା, ଯେତେ ରେଟ୍ ହେଲେ ବି। ତାପରେ ଦେଖୁନ୍, ଏଇଟା ଭଜା ଭାଜୁଛେ ମୁଇଁ। ଦେଖୁନ୍, ଟିକେ ଏଇଟା ସିଝା ତାର ହେଇଗଲା କିନି, ତାରପରେ ଏଥି ମୁଇଁ ଦେଇଦେବି ମସଲା। ଏଇଟା ମସଲା ଟିକେ ଦେଇ ଦଉଛେ ମୁଇଁ। ମସଲା ଟିକେ ଦେଇକରି ପୁରା ଲାଲ୍ କରି ଭାଜିଲେ ଫୁଲକୋବିକେ ଭଲ୍ ଲାଗ୍ସି। ଆଲୁ ବି ଯୁଡ଼େ ଏଥି ମିଶେଇ ଦେଇଛେଁ। ଫୁଲକୋବି ଆଉ ଆଲୁକେ ଏନ୍ତା ମସଲା ଟିକେ ଦେଇକିରି ଭାଜୁଛେଁ ଏଇଟା। ଆଉ ପଖାଲ୍ ଭାତ ଏନ୍ତା ଭଜା ଭୁଜି ଏନ୍ତା ଜିନିଷ୍ ଭଲ୍ ଲାଗ୍ସି। ତରକାରୀ ତୁରକାରୀ କି ଦାଏଲ୍ ହେନ୍ତାଟା ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ତ ଭଜା କରୁଛେଁ। ତାର୍ ବାପା ପଖାଲ୍ ଭାତ କରବୁ ବୋଲିଥିଲେ, ସେ ଖେତ୍କେ ଯିବେ ବେଲେ ଲେଟ୍ରେ ଆସ୍ବେ, 1, 1:30, 2 ବଜେ ହେନ୍ତା ଆଏସନ୍ ବେଲେ କିନି ଶୁଖା ଭାତ ପୁରା ଡାଙ୍ଗ ହେଇଯାଇଥିବା ନା ହେତ୍କି ବେଲ୍କେ, ଶୀତ୍ ମାସ୍ ଫିରେ ଭଲ୍ ନାଇଁ ଲାଗେ ବେଲେ ହେଥିର୍ଲାଗି ପଖାଲ୍ କରିନେବୁ ବୋଲି କହେଲେ। ତ ମୁଇଁ ଏଇଟା ପଖାଲ୍ କରିଥିଲି ଆଉ ଭଜା ଭୁଜି କରିଦେଇଥିଲି, ଦାଏଲ୍ ଦୁଲା ନାଇଁ ରାନ୍ଧିନ। ଆଉ ମସଲା ଦେଇ ଦଉଛେଁ ଦେଖୁନ୍। ତାରପରେ ଢାପିଦେଲି, ଆଉ ଟିକେ ଭଲ୍ ଭାବେ ପୁରା ସିଝିଯିବା। ତାରପରେ ଦେଖୁନ୍, ଏଇଟା ଭଜା ହେଇଗଲାନ, ଭଜାକେ ସାଇଡ଼୍ରେ ଆଡ଼େ ଅଲଗେଇ ଦେଲି। ଆଉ ତାରପରେ ଏଇଟା ଆଉ ଗୋଟେ କଡ଼େଇରେ ମୁଇଁ ଶାଗ୍ କରୁଛେଁ, ମୁନଗା ଶାଗ୍। ମୁନଗା ଶାଗରେ ପିଆଜ ଟିକେ ଭଲସେ ଦେଲେ ଭଲ୍ ଲାଗ୍ସି, ସର୍ ସର୍ ପୁରା ଲାଗିଥିଲେ। ତ ଏଇଟା ପିଆଜକେ ଟିକେ ଭାଜି ଦଉଛେଁ, କଞ୍ଚା ମିର୍ଚା ଯୋଡ଼େ ଦେଇକିରି ପିଆଜ ଭାଜି ଦଉଛେଁ। ପିଆଜ ଟିକେ ଜଷ୍ଟ ଭାଜି ହେଲେ, ଜହ ପୁରା ଲାଲ୍ ନା କରୁ, ବେଶୀ ଲାଲ୍ କଲେ ପିତା କର୍ସି ବୋଇଲେ ଜଷ୍ଟ ଟିକେ ଭାଜି ହେବା। ତାରପରେ ଶାଗ୍କେ ଦେଇଦେବି। ଶାଗ୍ରେ ଧୁଇ ଧୁଆକି ରଖିଛେଁ। ମୁନଗା ଶାଗ୍ଟା ଧୁଇଲ୍ ପାଏଲ୍ ଉଡ଼ୁଥିସି ନା ଗଛେ ଥିଲେ ବୋଇଲେ ଟିକେ ଧୁଇଦେଲେ ଭଲ୍ ହେସି। ତ ଏଇଟା ଧୁଇ ଦେଇଛେ ଆଉ ପିଆଜ ହେଲେ ଶାଗ୍ ଦେଇଦେବି। ମୁନଗା ଶାଗରେ ବରି ଦେସନ୍ ବି, ୱେଲ୍ ବରି ଲଗାସନ୍। ତାପରେ ମୁଇଁ ବରି ନାଇଁ ଦେଇନ, ଖାଲି ପିଆଜ ଦେଇଛେଁ।
କିଏ ଜାନେ, ଦେଖ ଆମ ତୁଳସୀ ଚଉରା ଭାଙ୍ଗି ନେଇଛି ତାଙ୍କର ଗାଈ ଯେ କହିଲେ ହସି ନଉଛନ୍ ଖାଲି।
ତ କିଏ ଗୁଟେ ଆସିଥିଲା କାଏଁ ଯେ କଥା ଲାଗୁଥିଲି ବି, କାଣା କାଣା କହିଲେ ଯେ ମୁଇଁ ଏଇଟା କହୁଥିଲି।
କଶ୍ୟପ ଥିଲେ କାହିଁକି ହେନା କୁଡ଼ି ନେତେ ହେଲେ।
ତ ଦେଖୁନ୍, ଏଇଟା ଶାଗ୍ ଦେଇଦେଲି ସବୁକେ ଆଉ ନୁନ୍ ଟିକେ ଦେଇଦେମା। ଆଉ ଟିକେ ଜଷ୍ଟ ଢାପିଦେଲେ ସିଝି ନା, ଢାପିଲେ ବି ସିଝି ଯାଏସି ମୁନଗା ଶାଗ୍ ଯେ, ଟିକେ ଢାପି ଦେସି।
ଯା ଅଛନ୍ କହିବୁ ହେଟା କୁଡ଼ବେ। ଏ ରୋଜି, ରୋଜି, ଯା ତ କଶ୍ୟପ।
ଦେଖୁନ୍, ଏଇଟା ନୁନ୍ ଦେଇଦେଉଛେ। ମୁନଗା ଶାଗଟା କିନି ଜନା ନାଇଁ ପଡ଼େ, ଜହଟେ ଦିଶୁଥିସି ଆଉ ସିଝିଗଲେ ପୁରା କମ୍ ହେଇଯାଏସି। ନୁନ୍ ସେ ଜାନିକିରି ଦେବାର୍ କଥା, ନାଇଁ ହେଲେ ନୁନିଆ ହେଇଯାଏସି।
ଯିଏ ଥିବା ତାଙ୍କୁ କହିବୁ।
ଦେଖୁନ୍, ଏଇଟା ନୁନ୍କେ ଦେଇଦେଲି ଆଉ ତାପରେ ଫିର୍ ଘାଣ୍ଟି ଘୁଣ୍ଟା କରି ଟିକେ ଜଷ୍ଟ ଢାପିଦେବି ବେଲେ ଶାଗଟା ହେଇଯିବା। ବୁଧବାର ଦିନର ଭିଡ଼ିଓ। ବୁଧବାର ଦିନ ଫିର୍ କେତେ କବାର୍ ଦେଖୁନ୍ ତ, ଘର ଦୁଆର ଧୁଆ ପୁଛା କେତେ କାମ କରବାର୍ କେ ପଡ଼୍ସି, ପୁରା ଅଥା ଲାଗିଯାଏସି। ମୁଇଁ ଏଇଟା କିଛି ନାଇଁ କରିଥାଇ ନା, ରନ୍ଧାବଢ଼ା କରି ସାରବି ଆଉ କରବି ବୋଲିକରି ନାଇଁ କରୁଥାଇ। ରାନ୍ଧି ସାରିଲି, ଖାଇ ପିଇ ସବୁ ସାରିଲୁ। ତାରପରେ ଫିର୍ ଘର ଦ୍ୱାର ମୁଇଁ ଧୋଇଲି। ପୂଜା ଏଇଟା କାଣା କି ଖୁରି ଗିନା ଯାହା ପଡ଼ିଥିଲା ସବୁ ମାଜିଲି। ସବୁ ମତେ ପୂଜା ବାସନ କୁସନା ମାଜି କରି ସବୁ କାମ ସାରିଲା ବେଲେ କିନି ପୁରା ସନ୍ଧ୍ୟାର 5 ବାଜିଗଲା। ଦେଖୁନ୍, ଏଇଟା ଭଜା ଆଉ ଏଇଟା ମୁନଗା ଶାଗ୍ ରେଡ଼ି ହେଇଗଲା। ତାପରେ ମୁଇଁ ଏଇଟା ରାନ୍ଧି ବାଢ଼ିକି ସାରିଲି ଆଉ ଘାଏ ବସ୍ସି ବୋଲିକରି ବସିଥିଲି, ତାର୍ ବାପା ନାଇଁ ଥାଇନ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଥିଲା, ରଖୁଛେଁ, ବାଏ ବାଏ।